ରାଜଧାନୀରୁ ନକଲି ସରକାରୀ ଚାକିରିଆ ଗିରଫ। ଲୋକସେବା ଭବନରେ ନକଲି ଆଇଡି ଦେଖାଇ ପଶିବା ବେଳେ ମାଡ଼ି ବସିଲେ ସୁରକ୍ଷାକର୍ମୀ। ଏନେଇ ଅଭିଯୋଗ ହେବାରୁ କ୍ୟାପିଟାଲ ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବା ସହିତ ଅଭିଯୁକ୍ତ ସନ୍ଦୀପ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ତା ନିକଟରୁ ନକଲି I card ଜବତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ନୀରଦ ପଟ୍ଟନାୟକ।
ଲୋକସେବା ଭବନରେ ଦଲାଲିଗିରି କରିବାକୁ ଯାଇ ଏକ I card ପକେଇ, ନକଲି I card ପକେଇ ଯେତେବେଳେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲା, ସେତେବେଳେ ଯେଉଁ ଲୋକସେବା ଭବନରେ ଯେଉଁମାନେ ସିକ୍ୟୁରିଟି ଥିଲେ ସେମାନଙ୍କର ସନ୍ଦେହ ହେଇଥିଲା ଏବଂ ସଞ୍ଜୟ ନାମକ ଏକ ଯୁବକକୁ ସେମାନେ ଧରିଥିଲେ। ତାର ଯେତେବେଳେ ତାକୁ ପଚରାଉଚରା କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ଇଏ ଦୌଡ଼ିକି ଚାଲି ଯାଇଥିଲା, ନିଜର ବାଇକ୍ ରଖି ଦୌଡ଼ିକି ଚାଲିଯିବାକୁ ଚେଷ୍ଟା କରିଥିଲା, କିନ୍ତୁ ସିକ୍ୟୁରିଟି ଅଧିକାରୀମାନେ ତାକୁ ଧରିଥିଲେ ଏବଂ ଧରିବା ପରେ ଛାତିରେ ପଡ଼ିଥିଲା I card. ସେ I କାର୍ଡ଼କୁ ଚେକ୍ କରାଯାଇଥିଲା, ସେଇଟା ପୁରା ନକଲି ଥିଲା ବୋଲି ଜଣାପଡ଼ିଥିଲା ଏବଂ ତା ହାତରେ ଗୁଡ଼ିଏ ପ୍ୟାଡ୍ ରହିଥିଲା, ଯେଉଁ କାଗଜ ପ୍ୟାଡ୍ ଯେଉଁଥିରେ କି ଜଣେ ମନ୍ତ୍ରୀଙ୍କ ନାଁ ଛପାଯାଇଥିଲା। ଏବଂ ସେ କାହିଁକି ଯାଉଥିଲା ନକଲି ପାସ୍ ଧରିକି, କେଉଁ ମନ୍ତ୍ରୀଙ୍କ ପାଖକୁ ଯାଉଥିଲା? ଏବେ ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ତାକୁ ଆଣି କୋର୍ଟ ଫରୱାର୍ଡ଼ କରୁଛି ଏବଂ ତାର ପ୍ରଥମେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ, ସେ ପୂର୍ବରୁ ଏମିତି କେତେ ଥର ଯାଇଛି ଲୋକସେବା ଭବନ ଭିତରକୁ, କାହା କାହା ପାଖକୁ ଯାଇଛି, କେଉଁ କାମରେ ଯାଇଛି, କ'ଣ ଦଲାଲି କରୁଥିଲା, ଦଲାଲି କରି କେତେ ଲୋକଙ୍କୁ ସେ ଠକେଇ କରିଛି ଏବଂ କେତେ ଟଙ୍କା ଲୋକମାନଙ୍କଠୁ ଠକିକି ନେଇଛି, ସେ ସମ୍ପର୍କରେ ବର୍ତ୍ତମାନ କ୍ୟାପିଟାଲ ଥାନା ପୋଲିସ ଚଲେଇଛି, ତଦନ୍ତ ଚଲେଇଛି। ତେଣୁ ତଦନ୍ତ ପରେ ହୁଏତ ସ୍ପଷ୍ଟ ହେବ ଏ ଲୋକର ଘର ବାଲୁଗାଁ ଅଞ୍ଚଳରେ, ଇଏ ଭୁବନେଶ୍ୱରରେ କେଉଁଠି ରହୁଥିଲା ଏବଂ ଏହାର କାମ କ'ଣ ଥିଲା, କେଉଁଠି ନକଲି ଯେଉଁ ପରିଚୟପତ୍ର ବେକରେ ପକାଇଥିଲା, ସେ କେଉଁଠି ତିଆରି କରିଥିଲା, ଏସବୁ ବିଷୟରେ ତନାଘନା କରୁଛି କ୍ୟାପିଟାଲ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।